ଘଣ୍ଟା ସମୟ ଦେଇଛି। ଏ 24 ଘଣ୍ଟା ଭିତରେ ଆମେ ଦି ଭାଇ ଯାଇ ଥାନାରେ ଆତ୍ମସମର୍ପଣ ନ କଲେ ଆମ ହାତରେ ହ୍ୟାଣ୍ଡକଫ ପକେଇବ, ଆମକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ। ହେଲେ ମୋ ବାନା କେଉଟ ଟଙ୍କା ପଡ଼ିନି ଚାହାଳି ପାଠ। ହେଲେ ମୋ ଦେହରେ ବାଜିନି ଚାହାଳି ମୋ ମୁଣ୍ଡରେ ଯେତିକି ବୁଦ୍ଧି, ବିଏ ଏମଏ ପିଲାଙ୍କୁ ପାଠ ପଢେଇବି। ବିକ୍ରମ ମହାପାତ୍ର ମର୍ଡର କେସରେ ଦେବବ୍ରତ ଦାସ ସାକ୍ଷୀ। ଦେବଟାକୁ ରାସ୍ତାରୁ ହଟେଇଦେଲେ ନା ରହିବ ସାକ୍ଷୀ, ନା ରହିବ ପ୍ରମାଣ।
ଭାଇ, ଏତେ ଟେନସନ କଣ ପାଇଁ? କଣ ଭଲ ଲାଗୁନି?
କଣ ହେଇଛି ଭାଇ?
ଆରେ କଥା କଣ କି, ଆମର ଏ ପୁରୁଣା ଘରଟାକୁ ଭାଙ୍ଗି ମୁଁ ଗୋଟେ 5 ମହଲା କୋଠା କରିଦେଲି। ହେଲେ ତମ ସାବତ ଭାଇ ଦେବଟା ମୋର ସବୁ ଆଶାକୁ ଫସର କରିଦେଲା।
କଣ କରୁଛି ସେ ମାଷ୍ଟରଟା?
ଆଇଆଇସି ବିକ୍ରମ ମହାପାତ୍ର ମର୍ଡର କେସରେ ସାକ୍ଷୀ ହେଇଛି। ସେ ଶଳା ଇନ୍ସପେକ୍ଟର ଚନ୍ଦନ ଆମ ଦି ଭାଇକୁ ଧମକ ଦେଇଛି, ଆମେ ଦି ଭାଇ ଯାଇ ଥାନାରେ ଆତ୍ମସମର୍ପଣ ନ କଲେ ଆମ ହାତରେ ହ୍ୟାଣ୍ଡକଫ ପକେଇବ, ଆମକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ।
ହଁ ଭାଇ, 12 ଘଣ୍ଟା ପୁରିଗଲା, ଆଉ ମାତ୍ର 12 ଘଣ୍ଟା ବାକି ଅଛି। ସେ ଯଦି ଆମ ହାଜତକୁ ଘୋଷାଡ଼ି ଘୋଷାଡ଼ି ନେଇଯିବ, ଆମର ସବୁ ମାନ ଇଜ୍ଜତ ଚାଲିଯିବ।
ନାଇଁ ନା, ବେଦାନ୍ତ ଦାସ ବଞ୍ଚିଥିବା ଯାଏଁ ତମ ସମ୍ମାନରେ ଆଞ୍ଚ ଆସିବନି। ଦରକାର ପଡ଼ିଲେ 12 ଘଣ୍ଟା, 12 ଘଣ୍ଟା ଭିତରେ ସେ ଶଳା ଦେବଦାସକୁ ମୁଁ ମର୍ଡର କରିବି।
ଆରେ ଭାଇ, କିଏ ଗୋଟେ ଖାସୁଛି ଭାଇ, କିଏ ଗୋଟେ ଖାସୁଛି।
ପୁଣି କୁଆଡ଼େ ଆସିଲ ଆଉ କୋଉ ସମ୍ପର୍କ ନେଇ ଆସିଲ?
ଆରେ କୋଉ ସମ୍ପର୍କ ନେଇ ଆସିଲି ରେ? ଆରେ ଆସିଛି କେବଳ ତୋ ପାଖରେ ଭିକ ମାଗି ଅଳି କରିବା ପାଇଁ।
ଏ, କି ଭିକ ମାଗୁ ତୁ? ଆଁ, କି ଭିକ ମାଗୁ?
ଆରେ ଏ ଦେବୀ ମା ରହିବା ପାଇଁ ଆରେ ଘର ଖଣ୍ଡେ ଦେ। ମୁଁ ତୋତେ ଆଉ କିଛି ମାଗୁନି, ଆରେ ଘର ଖଣ୍ଡେ ଦେ ରେ ତୁ।
ଘର ଖଣ୍ଡେ ତ ଦୂର କଥା, ଛୁଞ୍ଚି ମୁଣ୍ଡରେ ମୁଣ୍ଡେ ଜାଗା ବି। ମୋ ମୁଣ୍ଡ ଗରମ ନ କରି ଚୁପଚାପ ଏଠି ଚାଲିଯା।
ଆରେ ଏ ବେଦାନ୍ତ, ଏ ଦେବୀ ମାକୁ ବ୍ଲଡ କ୍ୟାନ୍ସର, ସେ ମାତ୍ର ଆଉ 3 ମାସ ବଞ୍ଚିବ।
ମରିବ। ତମେ ଯୋଉ ପାପ କରିଛ, ଏମିତି ପଚି ସଢି ମରିବ।
ଆରେ ଏ ବେଦାନ୍ତ, ସେ ପରା ଆମ ମା।
ଏ ହାରାମଜାଦା, ମା ଶବ୍ଦଟା ମୋ ଆଗରେ ଉଚ୍ଚାରଣ କଲା, ସେମିତି ମାର ମୁହଁ ଚାହିଁଲେ ପାପ।
ଆରେ ଏ ବେଦାନ୍ତ, ଏ ଆରେ ମାର ମୁହଁ ଚାହିଁଥିଲେ ସକାଳୁ ଉଠିଲେ ପୁଣ୍ୟ ହୋଇଥାଏ ରେ। ମା ପରା ଶ୍ଵେତ ଗଙ୍ଗାର ପୁଣ୍ୟ ଅଟେ। ମାର ମମତା ନଈ, ମା ପରା ତ୍ରିବେଣୀ ସଙ୍ଗମ ଅଟେ। ଆରେ ମୁଁ ଦେବବ୍ରତ ଦାସ ଏ ଧର୍ମକୁ ସାକ୍ଷୀ ରଖି କହୁଛି ରେ, ଏ ଦେବୀ ମା ମୋ ସହିତ କିଛି ପାପ ସମ୍ପର୍କ ନାହିଁ, ଅଛି କେବଳ ମା ପୁଅର ସମ୍ପର୍କ।
ଏ ଦେବଦାସ, ଅତୀତ ମନେ ପକାଇ ମୋ ମୁଣ୍ଡରେ ନିଆଁ ଲଗାନି। ଚୁପଚାପ ଏଠୁ ଚାଲିଯା। ଅତୀତର ଦାଗଟା ଏବେ ବି ମୋ ଦେହରୁ ଯାଇନି।
ଆରେ ବେଦାନ୍ତ, ତୁ ତ ମାଡ଼ ମାରି ଗାଳି ଦେଇଥିଲା ବୋଲି ତୁ ତାର ଏମିତି ପ୍ରତିଶୋଧ ନଉଛୁ? ଆରେ ବେଦାନ୍ତ, ସିଏ ପରା ତୋର ଜନ୍ମ କଲା ମା। 10 ମାସ 10 ଦିନ ତୋତେ ଗର୍ଭରେ ଧରି ଜନ୍ମ ଦେଇଛି, ତୁ ତାର ଏମିତି ଋଣ ସୁଝୁଛୁ? ଏ ବେଦାନ୍ତ, ମୋର ବି ବେଳେ ବେଳେ ମନ ହୁଏ ମୋ ମା ମତେ ପେରନ୍ତା କି, ମାଡ଼ ମାରି ମତେ ଗାଳି ଦିଅନ୍ତା କି। ଆରେ ବେଦାନ୍ତ, ମା ପିଲାକୁ ମାରିଥିଲେ ଆୟୁ ବଢିଥାଏ ରେ। ମା ଯେତେ ପିଲାକୁ ବାଡ଼େଇଥାଏ, ପିଲାର ଆୟୁଷ ବଢିଥାଏ। ଆଉ ମୁଁ ଯଦି କିଛି ଭୁଲ କରିଛି, ତାହେଲେ ତୁ ମତେ ପ୍ରତିଶୋଧ ଦେ ରେ। ତୋ ଚରିତ୍ରହୀନ ଭାଇଟାକୁ ମାର ରେ, ଆରେ ତୁ ମାର।
ଏ ସେ ପ୍ରଶାସନ ତା ନହେଲେ
ଓରେ ବାପା, ମାରିବୁ ତ?
ହଁ, ମାରିଦେବି। ଖାଲି ତାକୁ ନୁହଁ, ତମ ଦି ଜଣଙ୍କୁ ମାରିଦେବେ।
ହଉରେ ବାପା, ମାରିଦେ, ମାରି ଦଉନୁ। ଆରେ କୋଉଠି ବାଟରେ ଘାଟରେ ମରିବା ଅପେକ୍ଷା ମତେ ଏଇଠି ମାରିଦେଲେ, ଏଇ ଘରେ ମରିଗଲେ ମୋ ଆତ୍ମା ଶାନ୍ତି।
ଜୀବନ। ଆରେ ବାପା, ମୁଁ ତୋରି ହାତରୁ ମଲେ ମୁଁ ଶାନ୍ତି।
ତୁ ମରିଗଲେ ବି ମୁଁ ତତେ ଚାଖୁଣ୍ଡେ ଜାଗା ଦେବିନି।
ଆରେ ବେଦାନ୍ତ, ଆରେ ସେ ପରା ଆମ ମା। ଆରେ ମୋ ଦେବୀ ମାର ଶେଷ ଇଚ୍ଛା ପୂରଣ କରିଦେ। ମୁଁ ତ ଗୋଡ଼ ତଳେ ପଡୁଛି ରେ, 6 ହାତ ଜାଗା ଦେ ରେ।
ଏ କୁଳାଙ୍ଗାର, କଣ କଲୁ ତୁ? ଆଁ? କଣ କଲୁ? ମୋ ପୁଅକୁ ତୁ ଗୋଇଠା ମାଇଲୁ।
ଏ ଚୁପ୍, ଏକଦମ ଚୁପ୍।
ଆରେ ବାଳୁଙ୍ଗା, ତୋ ମା ତତେ
ନାଇଁ ମା, ତାକୁ ଅଭିଶାପ ଦିଅନି। ଏ ବେଦାନ୍ତ, ଆରେ 6 ହାତ ଜାଗା ଦେ, ମୁଁ ତତେ ଆଉ କିଛି ମାଗୁନି, 6 ହାତ ଜାଗା ଦେ।
କଣ କହିଲୁ? 6 ହାତ ଜାଗା ଦେବୁ? ଆଁ?
ହଁ ରେ, 6 ହାତ ଜାଗା ଦେ। ସେ 6 ହାତ ଜାଗାରେ ମୋ ଦେବୀ ମାକୁ ରଖି ଆହୁରି ପୂଜା କରିବି ରେ। 6 ହାତ ଜାଗା ଦେ।
ପୂଜା କରିବୁ ନା ପ୍ରେମ କରିବୁ ବେ?
ଆରେ ନେ।
ଏ ବେଶ୍ୟା।
ଏ ଭାଇ, ଏ କିରୋସିନ ଢାଳି ଦିଟାକୁ ନିଆଁ ଲଗେଇ ଦେ। ନେ।
ଏ ବିଦାୟ ବିଦାୟ, ତମ ମୁଣ୍ଡ ବୋଧେ କାମ କରୁନି ଆଉ, ବୁଝିଲ? ଏ ଜିଅନ୍ତା ମଣିଷ ଦେହରେ କିରୋସିନ ଢାଳି ନିଆଁ ଲଗେଇଲେ ରୂପଟା ପୁରା ଭୟଙ୍କର ହବ, ବୁଝିଲ ଭାଇ? ତମେ କିରୋସିନ ଢାଳ, ଆମେ ଦିନ ପୁରା ରିଲ୍ସ କରିବୁ, ପୁରା ହାଇଲାଇଟ ହେଇଯିବ ଆଉ।
ଆରେ ଲଗେଇ ଦିଅ, କିରୋସିନ ଲଗେଇ ଦିଅ, କିରୋସିନ ଢାଳି ଆମକୁ ମାରି ଦିଅ।
ଏ ଦେବ, ଚାଲ ପଳେଇବା, ଆମର କିଛି ଦରକାର ନାହିଁ, ଚାଲ ପଳେଇବା। ଆରେ ଯଦି କାଠ କିଣି ପାରିବୁନୁ, ତାହେଲେ ତୁ ମତେ କୋଉଠି ଫସେଇ ଦବୁ, ମାଟି ଖୋଳି ପୋତି ଦବୁ ରେ ଦେବ। ଚାଲ ପଳେଇବା, ଚାଲ।
ନାଇଁ ଦେବୀ ମା, ଏ ଘରେ ମୋର ବି ଅଧିକାର ଅଛି। ଏ ଦେବ, ଏ ଦେବ, ଆମକୁ 6 ହାତ ଜାଗା ଦେ। ଆରେ 6 ହାତ ଜାଗା ଦେ ରେ। ଆରେ ଦେ ରେ, ଆରେ ଦେ ରେ 6 ହାତ।
ଭାଇ, ଆରେ ତୁ ଠିଆ ହେଇଛୁ କଣ? ଏ ଦିଟା କିରୋସିନ ଢାଳି ନିଆଁ ଲଗେଇ ଦେ, ଉଠୁ ଭାଇ। ଲଗା। ଆରେ ଢାଳୁନୁ କିରୋସିନ।
ନାଇଁ ରେ, କିରୋସିନ ଢାଳନି ରେ।
ଆରେ ବେଦାଇ, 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 ଆରେ ତମେ ମୋ ଶାଶୁ ମୁହଁରେ ନିଆଁ ଦେଲେ ତାଙ୍କ ଆତ୍ମା ଶାନ୍ତି ପାଇବ ନାହିଁ, ବରଂ ମୁଁ ମୋ ଶାଶୁ ମା ମୁହଁରେ ନିଆଁ ଦେଲେ ତାଙ୍କ ଆତ୍ମା ବୈକୁଣ୍ଠକୁ ଯିବ। ଶାଶୁ ମା, କଳି ବାଇଗଣ ଝୋଳ ଖାଇବ। କଳି ବାଇଗଣ ଝୋଳ ଖାଇଲା ପରେ ମୁଁ ତମ ମୁହଁରେ ନିଆଁ ଦେବି, ତମ ଆତ୍ମା ଯାଇକି ବୈକୁଣ୍ଠରେ ପାଇବ। ବସ ଏଇ।
ମୁହଁରେ ନିଆଁ ଦେଲେ ମା ବାପାର ଦୋଷ ଲାଗିବ?
ଭାଇ, ଭାଇ, ଇଏ ଶଳା ସାପ ତ ଶଳା, ଇଏ 6 ହାତ ଜାଗା ମାଗୁଛି ଏ ଶାଶୁ ମାକୁ ଏଇଠି ରଖିବା ପାଇଁ।